ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ତମେ ଜାଣିଛ, ମୁଁ ରାଗିଲେ ମୋ ନାଚ କେତେ ଜୋରେ ବଢିଯାଏ।
ଆମର ଚିହ୍ନ ସିଡ଼ି ଚିହ୍ନ। ଦେଖେ, ଲୋକଙ୍କୁ ଦେଖେଇ ଦେ, ମେଲା କରିଦେ, ଜାଣି
ଗୋଟା କିଣି ନେଇଯାଇଛି ନେତ୍ରେ।
ନା ଏବେ ରଙ୍ଗ କାମ ହଉଥିଲା ତ। ଇଏ ଏ ବନ୍ଧୁଗଣ, ଇଏ ହେଉଛି ଆମର ଚିହ୍ନ। ସିଡ଼ିକୁ ସିଡ଼ି ଉପର କରି ଯିବି ମୁଁ ଚଢ଼ି, ମୋ ସ୍ତ୍ରୀ ପାରୁଥିବ ବଢ଼ି। ତେଣୁ ଏ ସିଡ଼ି ଚିହ୍ନକୁ ଆପଣ ପାରିବେନି ଛାଡ଼ି। ମୁଁ ଜାଣିଛି ବନ୍ଧୁଗଣ, ଆପଣ ପାରିବେନି ଛାଡ଼ି। ଆରେ ତମର ନାନୀ, ଆମର ନାନୀ, ସବିତା ନାନୀ ଜିନ୍ଦାବାଦ।
ବନ୍ଧୁଗଣ, ଇଏ ହଉଛି ଝାଟିଆ ଚିହ୍ନ। ଏଇ ସିଡ଼ି ଚିହ୍ନ ଦିନେ ନା ଦିନେ ଝାଟିଆ ତା ଉପରେ ରହିବ। ଆପଣ ଯେତେବେଳେ ଘରୁ ଝାଡ଼ୁ ବାହାର କରୁଛନ୍ତି, ସିଡ଼ି ଉପରେ ଚଢ଼ିକିରି ଝାଡ଼ୁ ବାହାର କରୁଛନ୍ତି, ଝାଟିଆ ବାହାର କରୁଛନ୍ତି। ତେଣୁ ମୋତେ ଭୋଟ ଦିଅନ୍ତୁ, ମୁଁ ଅଳିଆ ପୋଛି ଆଣିବି ସାରା ପଞ୍ଚାୟତରୁ, ଆଉ ଏଠି ଆପଣମାନଙ୍କୁ ନେତୃତ୍ୱ ଦେବି। ଶଙ୍କର ଭାଇ ତମ କାନ୍ଧରେ କାନ୍ଧରେ, ଛନ୍ଦରେ ନନ୍ଦରେ, ଆନନ୍ଦରେ, କୋଲରେ ସବୁବେଳେ ଅଛି। କୁହ ଶଙ୍କର ଭାଇ।
ହଉନି, ହଉନି, ହଉନି।
କଣ ରେ, ମୋ ଆଗରେ ଡ୍ୟାନ୍ସ କରୁଛନ୍ତି? ହଁ, ଘର ଝାଡୁ କରୁଛନ୍ତି ନା ଗଜପତି ରାଜା ସେରା ଫେରା ଦଉଛନ୍ତି? ଭଲରେ ଝାଡୁ କରିବ ଯଦି କର, ନହେଲେ ଛାଡ଼ିକିରି ପଳାଅ।
ମୁଁ ଆଉ କାମ କରିପାରିବିନି।
କଣ ପାଇଁ କରିପାରିବିନି?
ଏ ଘରେ କେତେ କାମ କରିବ? ଚା ଆଣିଦବ, ପାଣି ଆଣିଦବ, ଜଳଖିଆ ଦବ, ଏତେ କାମ ମୁଁ ଆଉ ପାରିବିନି। ମୁଁ ମୋ ବାପା ଘରକୁ ଚାଲିଯିବି, ଚାଲିଯିବି, ଚାଲିଯିବି।
ତୁମେ ଆଉ ଘରକୁ ଯାଉନି, ଯାଉନି, ଯାଉନି। କଣ ପାଇଁ ବାପ ଘରକୁ ଚାଲିଯିବ ରେ?
ଏତେ କାମ ମୁଁ କରିପାରୁନି, ମୋ ପାଇଁ ଗୋଟେ ଚାକର ଆଣିକି ଦିଅ।
ଚାକର ଆଣିକିରି ଦିଅ। ଶୁଣ ବେଲେ, ଏତେ ଦିନ ଧରିକିରି କାମ କରୁଥିଲୁ, ଏବେ କଣ ପାଇଁ ଚାକର ଦରକାର ହଉଛନ୍ତି?
ଏଠି ଅନାନି, ଏ ଘରେ ଅଧା କାମ ତମେ ବି କରିଦଉଥିଲ ନା?
ଆରେ ଲକଡାଉନ ସଟଡାଉନ ଥିଲା ବୋଲେ ତାହିଁରେ ଏକା ମୁଁ ବାହାର କାମ କରୁନଥିଲି, ଘର କାମ କରୁଥିଲି। ବେଲେ ଏବେ ତ ସବୁ ସରିଗଲା, ମୁଁ ବାହାର କାମ କରିବି, ତୁ ଘର କାମ କରିବୁ।
ଏକୁଟିଆ ଏତେ କାମ ମୁଁ ପାରିବିନି।
ହଉ ମୋର ଦୋନ, ଠିକ ଅଛି, ମୁଁ ଗୋଟେ ଚାକର ଖୋଜିକିରି ଆଣିକିରି ଘରେ ରଖିବି। ସେ ଘର କାମ କରିବ, ତୋତେ ଘର କାମରେ ହେଲ୍ପ କରିବ।
ହେଇଟି ଏବେ ଚାକରଟେ ଆଣୁନା।
ଏବେ?
ହଁ।
ହଉ ଠିକ ଅଛି, ତମେ ଘର ଝାଡ଼ୁ କରିକିରି ଏଇଠି ବସିଥାନ୍ତେ ବୋଲେ ମୁଁ ଖୋଜି ଖୋଜିକିରି ସେ ଯୋଉ ପିଲାଟା ଆସିଥିଲା, କଣଟା ତା ନାଁ ତ ଗୁଣ୍ଡ ବାବୁ, ତାଙ୍କେ ଖୋଜିକିରି ଆଣୁଛନ୍ତି, ହେଲା।
ତମେ କେତେ ଭଲ।
ଆଉ ପେଟ ଖରାପ ହେଲେ ଏମିତି ବିଚାରି ହେଇକିରି ଲାଟ୍ରିନରେ ପଡ଼ୁଛି, ଯେମିତି ଟୁପୁ ଟୁପୁ ହେଇକିରି ଚାରିଆଡ଼େ ଚିତା ପକେଇଲା ଭଳିଆ ପଡ଼ୁଛି। ତାକୁ ଦଉ ଦଉ ଏ ଦୁର୍ବଳ ଶରୀରରେ ବଡ଼ କଷ୍ଟ ଲାଗୁଛି। ମାଇକିନା ତ କିଛି ବୁଝିବାର ନାହିଁ। ଆଉ ତୁ ଝାଡ଼ା ହୋ, ଦେହ ଖରାପ ହୋ, କା ନକା ତାର ଦେଇତେ ନା କାଟତେ।
ଧା ତ୍ରିକ ଧା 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 ତ୍ରିକ ଧା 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 ତ୍ରିକ ଧା ଧା ତ୍ରିକ ଧା ଧା ତ୍ରିକ ଧା ଧା ତିନ ଧା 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 ତିନ ଧା ତ୍ରିକ ଧା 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 ତ୍ରିକ ଧା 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 ତ୍ରିକ ଧା ଧା ତ୍ରିକ ଧା ଧା ତ୍ରିକ ଧା ଧା।
ଏବେ ଜାଣିଲ ନା, ମୁଁ କହୁଛି ମୋ ଦେହ ଖରାପ ଅଛି ବୋଲେ କିଛି ଗୋଟେ ବନ୍ଦୋବସ୍ତ କରେ, କିଛି ଶୁଣିବାର ନାହିଁ। କେତେ କଷ୍ଟରେ ମୁଁ ଅଛି ଚିନ୍ତା କର। ଆରେ ବଡ଼ ଦୁର୍ବଳ ଲାଗୁଛି ବୋଲେ ପାଣି ଗ୍ଲାସ୍ ଆଣରେ ଡେଜି।
ଆଣୁଛି।
ଧା ତ୍ରିକ ଧା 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 ତ୍ରିକ ଧା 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 ତ୍ରିକ ଧା ଧା ତ୍ରିକ ଧା ଧା ତ୍ରିକ ଧା ଧା ତିନ ଧା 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 ତିନ ଧା ତ୍ରିକ ଧା।
ଶିବ ଲେଙ୍ଗ କିରେ? ହେଁ, ପାଣି ମାଗିଲି, ସାଙ୍ଗେ ସାଙ୍ଗେ ନଈରୁ ପାଣି ଆଣିକିରି ମୋ ଉପରେ ଢାଳୁଛି। ହେଁ, କେତେ କଷ୍ଟରେ ମୁଁ ଅଛି, ତଣ୍ଟି ଶୁଖି ଯାଉଛନ୍ତି। ଇଚ୍ଛା ହେଉଛି ଗୋଟେ ପିଜୁଳି ହେଲେ ତାକୁ ଚାକୁରୁ ଚାକୁରୁ କରି ଚୋବେଇକିରି ଖାଆନ୍ତି। ସେ ଭାଗ୍ୟ କ'ଣ ମୋର ଅଛି କି?
ଶୁଣ କୁଲୁକୁଲି, ଆମକୁ ଟିକେ ଭଲ କିରି ନାଚ ଶିଖେଇବ, ନହେଲେ ସେମିତି ନାଚୁଛନ୍ତି ଯେ ଲୋକ ଭାବୁଛନ୍ତି ଯେମିତି ବୁଢ଼ା ଲୋକଟା ମତେ ନୁଙ୍ଗୁଡ଼ଉଛି। ହେଲା, ମୋ ହଜବେଣ୍ଡ ବୋଲି ସମସ୍ତେ ଜାଣିବା ଦରକାର, ତେଣୁକରି ଟିକେ ଭଲ କରି ନାଚ ଶିଖେଇବ, ହେଲା? ଆଉ ମୁଁ ଯାଉଛି।
ଇଏ ମୁଁ କହୁଥିଲି କ'ଣ କି, ତମେ ମୋ ସାଙ୍ଗେ ନାଚ ଶିଖିବନି କି?
ମୁଁ ତ ଶିଖି ଯାଇଛି, ଆଉ କ'ଣ ଶିଖିବି ବା? ଏଇଟା ବା ତମ ପାଇଁ ଡାକିଛି, ତମେ ଶିଖ।
Thank you.
ମୁଁ ଯାଉଛି।
ହଁ, ଯାଆନ୍ତୁ।
କାମ ଦାମ ସାରି ଦେଇକିରି ଆସି ଆମେ ଭୋଜିକୁ ଯିବା।
ହଁ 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 ହଁ, ରେଡି ରେଡି, ମୁଁ ରେଡି ଅଛନ୍ତି।
ଆଲୋ ମୋ ଇଣ୍ଡିଆ ବାଲି, ଫ୍ୟାସନ ବାଲି, ଆଲୋ।
ଛାଡ଼ ଛାଡ଼ୁନା, ବୁଢ଼ାଟିଏ ହେଲାଣି, ଯାହାକୁ ଦେଖିଲେ ତ ଖାଲି କଣ ଆଉ କହିଲେ। ଏଇ, ତୁ କଣ କରୁଛୁ ବା? ବୁଢ଼ା ମୁଇଁ, ଘୋଡ଼ା ମୁଇଁ, ମୋ ସ୍ୱାମୀର ହାତଟାକୁ ଭେଟି କରି ଧରିଛୁ। ଯା ଏଠୁ ବାହାରେ। ଆଉ ମ୍ୟାଡ଼ାମ, ମୋ ପେମେଣ୍ଟ? ପେମେଣ୍ଟ? ଆରେ, ମୋ ସ୍ୱାମୀର ତୁ ହାତ ଧରିଥିଲୁ, ଦଉନୁ ମତେ ପଇସା ଦେ। ତାହେଲେ ମଉସା ବସୁନା, ବସ ବା ମଉସା।
ଧଡ଼ୁ ମଉସା? ମଉସା ଡାକିବାକୁ ତମକୁ ଭଲ ଲାଗୁଛି? ମତେ ଡାକିବ ଧଡ଼ୁ, ନହେଲେ ଧଡ଼ ଧଡ଼, ନହେଲେ ଧଡ଼ୁ ଭାଇ, ନହେଲେ ଗୋଟେ କ'ଣ ଗୋଟେ ଖୁସି ବାସିଆ ଡାକ ଡାକିବ ନା। ଏଇ ମଉସା, ମୁଁ କ'ଣ ପାଗଳ ହେଇଗଲି? ଛେ, ମତେ ପୁରା ଭଲ ଲାଗୁନି। ଆଉ କ'ଣ?
ହଉ ଧଡ଼ୁ ବାବୁ, ଆପଣ କୁଆଡ଼େ ଆସିଥିଲେ?
ନାଇଁ, ଆମର ରେଡ଼ି ନାହିଁ କି?
ଏଇ ତ ଚାଲିଗଲେ ଆଉ।
ଚାଲିଗଲେ? ମାନେ ଏ ଭଗବାନ, କ'ଣ କରିବି? କେଡ଼େ ଭଲ ଲୋକ ଥିଲେ, ଚାଲି ଆଇଲା ବେଳେ, ତମେ ରୁହ ଭାଉଜ, ଚାଲି ଆଇଲା ବେଳେ ଯେତିକି ମନା ଯାହା କଥା କୁହନ୍ତି, ମନ କ'ଣ ହେଇଯାଏ, ବୁଝିଲେ ଭାଉଜ? ହଉ ଶୁଣ, ଚାଲିଗଲେ ଚାଲିଗଲେ, କିନ୍ତୁ ଭାଉଜ ତମେ ମନେ ରଖ, ଚାଲିଗଲେନି ଯେ ମୁଁ ତମର ଆଜିଠାରୁ ତମର ନିଜର ହେଇଗଲି। ଧଡ଼ୁ ଅଛି ମାନେ ତମର କିଛି ଚିନ୍ତା କରିବାର ନାହିଁ। ତେଣିକି ଆଜିଠାରୁ ତମେ ଭାବିବ ଯେ ମୁଁ ହେଉଛି ତମ ନିଜ ଲୋକ। ତମର ଯାହା ଦରକାର, ସୁଅ ପାଉଡର ଅଳିତା ବିନ୍ଦି ଯାହା ଦରକାର ମୁଁ ଆଣିଦେବି। ଆଉ ଆଜିଠାରୁ ତମେ ଭାବିଦବ ଯେ ମୁଁ ହେଉଛି ସମ୍ପୂର୍ଣ୍ଣ ତମର ନିଜର ବୋଲିକି, ବୁଝିଲ?
ମୁଁ କହୁଛି ରେଡ୍ଡି ବାବୁ ଏଇ ଗଲେ ମାନେ କଣ୍ଟ୍ରୋଲ ଦୋକାନକୁ ଗଲେ ସଙ୍ଗେ ସଙ୍ଗେ ଆସିବେ। ତମେ କଣ ଭାବୁଛ, ସେ କଣ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି?
କଣ୍ଟ୍ରୋଲ ଦୋକାନ ଯାଇଛନ୍ତି?
ହଁ।
ଆଜ୍ଞା।
କେଉଁଟରେ?
ଆନା।
ଇରେ, ଏ କ'ଣ ତୁ ବାବାକୁ ଆସିଛୁ କି ଏଠି?
ନାଇଁ ତ, ଚାକର।
ଆରେ ଚାକର?
କ'ଣ କମତି ରହିଗଲା ମୋର? କାଇଁ, ଠିକ୍ ତ ଅଛି।
ଠିକ ତ ଅଛି। ତୁ କ'ଣ ବର ବେଶ ପିନ୍ଧିକିରି ଆଇଛୁ? ଘରେ ଥିଲାବେଳେ ପନିପରିବା କାଟୁଥିଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସାକର ଭଳିଆ ଦେଖାଉଥିଲୁ। ଏଠିକି ଆସିଲା ବେଳକୁ ଗୋଟେ ମକୁଟ ପିନ୍ଧିକିରି ଆସିଛୁ। ଏଠି କ'ଣ କରିବୁ? କାମ କରିବୁ ନା ବାହା ହବୁ ବେ?
ନାଇଁ, ନୂଆ ନୂଆ ଚାକର ନା, ଟିକେ ଆପଣଙ୍କୁ ସଜବାଜ ନ ଦେଖିଲେ ଆପଣ କାଳେ ଖରାପ ଭାବିବେ।
ଏ ଦେଖ, ହାତ ଦେଖ।
ହଁ। ହଁ।
ଏଇଟାକୁ ପ୍ରଥମେ ଏ ଖାଉଛୁ କ'ଣ ବେ? ତାକୁ ହାତରେ ଘଷେ।
ମୁଁ ଏଇଟା ପ୍ରସାଦ ଠାକୁରଙ୍କର।
ସାନିଟାଇଜର। ଯା, ଡ୍ରେସ୍ ଚେଞ୍ଜ କରିକିରି ଆ।
ଡ୍ରେସ୍ ଚେଞ୍ଜ କରିକି ଆସିବି।
ହଁ, ତୁ ଆହୁରି ଗୋଡ଼ ହାତ ମାରି ଗାଧେଇବୁ ନା କ'ଣ?
ମାରି ଦେଉଛି, ଜୀବାଣୁ ପଳେଇବେ ଆଉ କ'ଣ।
ହେ ଯା, ତୋ ଡ୍ରେସ୍ ପିନ୍ଧିକିରି ଆ। ମା ଆସିବା ପୂର୍ବରୁ ଠିକ୍ ସାକର ଡ୍ରେସ୍ ପିନ୍ଧିକିରି ଆସ।
ଏଇଟା କ'ଣ ଠିକ୍ ଠାକ୍ ଲାଗୁନି କି?
ନାଇଁ ବେ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆ, ମକଟ କ୍ୱାଟ।
ହେଇଗଲା, ଟୋପି କାଢ଼ିଦିଏ ଆଇଲି।
ହଁ,
ଏଥର ଠିକ୍ ଠାକ୍ ଅଛି?
ଠିକ୍ ଠିକ୍ ଠିକ୍।
ଠିକ୍।
ହଁ, ଆଚ୍ଛା, ତୁ କିଣ କ'ଣ କାମ ସବୁ ଜାଣିଛୁ କହିଲୁ?
ଝାଡ଼ୁ ମାରିପାରିବି, ବାସନ ଧୋଇପାରିବି, ପରିବା କାଟିପାରିବି, ଲୁଗା ସଫା କରିପାରିବି, ଆଉ ଖାଇବା ତିଆରି କରିପାରିବି, ଆଉ ଆପଣଙ୍କର ଦେହ ମାଲିସ କରିପାରିବି, ଚୁଟି କାଟିପାରିବି ଏବଂ
ହଁ। ହୁଁ। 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 ଆଚ୍ଛା, ତୁ କ'ଣ ଚାକର ନା ଭଣ୍ଡାରୀ ବେ? ଚୁଟି କାଟିପାରିବୁ?
ନାଇଁ, ଆପଣ ଚାକର ନା, ଆପଣ ଯାହା କହିବେ ମୁଁ ତାହା କରିବି, କିଛି ନାହିଁ।
ତା କହିବୁ?
ନ ଆସିଲେ ବି ମୁଁ ଅନ୍ଥାଡ଼ି ଆଗରେ କାଟି ଦେଇପାରେ।
ଏ ଅଣ୍ଟେଡ଼ି ଏକରି କାଟି, ତୋତେ ଚୁଟି କାଟିବାକୁ ଆମେ କହୁନୁ। ପାର୍ଲର ଅଛି ଆମର, ସେଲୁନ୍ ଅଛି, ତାହିଁରେ ଆମେ ଯାଇ ଚୁଟି କାଟିବୁ।
ଓକେ ଆଜ୍ଞା।
ବୋଇଲେ ଭାତ କେମିତି ତିଆରି ହେବ କହିଲୁ?
ଭାତ କେମିତି ତିଆରି ହେବ?
ହଁ।
ଫାଷ୍ଟ ଆମେ ଚାଉଳଟାକୁ ଆଣିବା।
ଆଚ୍ଛା,
ପ୍ରଥମେ ଆମେ ଚାଉଳଟାକୁ କଂସାରେ ପକାଇବା। ଆପଣ କେତେ ଜଣ?
ଆମେ ଦୁଇ ଜଣ, ତୁ ଗଣ୍ଡେ ଖାଇବୁ।
ମାନେ 6 ଜଣ ନାଇଁ କି ଆପଣ?
ଛଅ ଜଣ?
ଆଉ ହେଲାନି?
ଆରେ ଆମେ ଦୁଇ, ତୁ ଏକ, ତିନି, ଛଅ କେମିତି ହେଲା ବେ?
ଆପଣ 2, ମୁଁ 1 3, ମୋ ସ୍ତ୍ରୀ 1 4, ମୋର 2ଟା ଝିଅ।
ତୋର ଦୁଇଟା ଝିଅ। ଆଉ ତମ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ଏଠି ରୋଷେଇ କରି ନେବୁ ନା?
ହୁଁ।
ଇଏ କ'ଣ କରୁଛ ଏଠି? କ'ଣ କରୁଛ? ଶୁଣ, ଗୋଟେ କାମ କରିବ, ରାତ୍ରି ବେଳା ଏଟାକୁ ଖୋଲିବ, ହେଲା? ରାତି ବେଳା ଗୋଟେ କାମ କରିବ, ମଇଦାଟା କରିଦେବ, ସ୍ତ୍ରୀ ମୁହଁରେ ବୋଳିଦେବ, ଏ ଜିନିଷଟାକୁ ନେଇ ସ୍ତ୍ରୀ ମୁହଁରେ ଥାପିଦେବ। ତାପରେ ତ ସ୍ତ୍ରୀ ମୁହଁ ତମର ଚଳିବ ଆଉ।
ଓହୋ,
ଦିଅ ମତେ ଦିଅ, ମୁଁ ରଖିବି।
ତମେ ଆଉ ନାଚନି। ସିଏ କ'ଣ କହିଲେ ତା କଥା ମୁଁ ଶୁଣିବି କି? ମୁଁ ଏଟାକୁ ଖୋଲିବି, ଦେଖିବି ଆ ଭିତରେ କେମିତିଆ ଜିନିଷ ସେକି ସେକି କରୁଛନ୍ତି। କଣ କିଛି ନାହାନ୍ତି? କଣ ପୋଡ଼ା ଗନ୍ଧ ଛାଡୁଛି?